ନମସ୍କାର, ମୋ ନାଁ ତେଜସ୍ୱିନୀ ସାହୁ ଆଉ ଆମେ ସୂର୍ଯ୍ୟ ଗୁରୁକୁଲର ଛାତ୍ରମାନେ ଆମେ ବିଦେଶ ଯାଇଥିଲୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ। ଶ୍ରୀ ମାନବ ସେବା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେଉଥିବା ଶ୍ରୀ ଶତକୁଣ୍ଡୀୟ ଗାୟତ୍ରୀ କୋଟି ହୋମ ବିରାଟ ଜ୍ଞାନ ମହାୟଜ୍ଞରେ ଆମେ ସମସ୍ତେ ଓଡ଼ିଶୀ ପରିବେଶ କରିଥିଲୁ ଏବଂ ନେପାଳରେ ଆମ ଓଡ଼ିଆ, ଯେହେତୁ ଆମେ ଗାଁରୁ ଗୋଟେ ବିଦେଶକୁ ଯାଇକି ଆମ ଓଡ଼ିଶୀ, ଆମ ଓଡ଼ିଶା ମାଟିର ଗର୍ବକୁ ନେଇକି ପରିପ୍ରକାଶ କରିଥିଲୁ, ଆମେ ସମସ୍ତେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଆମ ଗୁରୁ ଶ୍ରୀମତୀ ସଙ୍ଗୀତା ଛୋଟରାୟଙ୍କୁ ବହୁତ ବହୁତ ଧନ୍ୟବାଦ ଦବୁ ଆଉ ସୂର୍ଯ୍ୟ ଗୁରୁକୁଲକୁ ମଧ୍ୟ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ। ଆମେ 10 ବର୍ଷ ହେଲାଣି ଏଇଠି ସୂର୍ଯ୍ୟ ଗୁରୁକୁଲରେ ଓଡ଼ିଶୀ ଶିଖୁଛୁ ଆଉ ଆଗକୁ ମଧ୍ୟ ଆମେ ଓଡ଼ିଶୀକୁ ଏମିତି ବିଦେଶ ଯାଏ ନବା ପାଇଁ କି ଚେଷ୍ଟା କରିବୁ। ଆମର ତ ସେଇଠି 11 ଦିନ ଯାଇକି ପରଫର୍ମାନ୍ସ ଥିଲା। 11 ଦିନ ଯାକ ଆମେ ବିଭିନ୍ନ ପ୍ରକାର ଓଡ଼ିଶୀର, ଯେମିତିକି ମଙ୍ଗଳାଚରଣ, ଅଭିନୟ ଆଉ ଜଗନ୍ନାଥ ସଂସ୍କୃତିର ବହୁତ ବହୁତ ଗୁଡେ ଭାଗକୁ ଆମେ ସେଇଠି ପରିପ୍ରକାଶ କରିଲୁ। ସେମାନେ ଦେଖିକି ବହୁତ ଖୁସି ହେଲେ।
ମୁଁ ହୃଷିକେଶ ଛୋଟରାୟ, ଆମର ସୂର୍ଯ୍ୟ ଗୁରୁକୁଳର ଅଧ୍ୟକ୍ଷ। ଯାହା ହଉ, ଆମ ଗ୍ରାମର ସୂର୍ଯ୍ୟ ଗୁରୁକୁଳର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ଛୋଟରାୟ ଏବଂ ତାଙ୍କର ସୁପୁତ୍ର ସୌଭାଗ୍ୟ ନାରାୟଣ ଛୋଟରାୟ, ତାଙ୍କର ପ୍ରଚେଷ୍ଟାରେ ସୂର୍ଯ୍ୟ ଗୁରୁକୁଳ ଆଜି ଖାଲି ଆମ ଗାଁ ନୁହଁ, ଗୁଆଳି ଗାଁ ନୁହଁ, ଏ ଅଞ୍ଚଳବାସୀ ସମସ୍ତେ ସେମାନଙ୍କ ପ୍ରତି ବହୁତ କୃତଜ୍ଞତା ଜଣେଇଛନ୍ତି ଆଉ ସେମାନେ ବହୁତ ଉପରକୁ ଉଠିଛନ୍ତି। ଯାହା ହଉ, ଏତେ 60-70 ଜଣ ପିଲା ତାଙ୍କର ଓଡ଼ିଶୀ ପ୍ରତିଭା ନେଇକି ପହଞ୍ଚେଇଛନ୍ତି ଯେଉଁଠି ଆମର ନେପାଳ, ଯାହାକି ଇଣ୍ଡିଆ ବାହାରେ ସେମାନେ ଏତେ ପ୍ରତିଷ୍ଠିତ ହେଇଛନ୍ତି ଇଣ୍ଡିଆ ବାହାରେ ନେପାଳରେ, ଯାହାକି ନେପାଳ ସରକାର ସେଠି ପ୍ରଶଂସା କରିଛନ୍ତି ତାଙ୍କୁ। ଆଉ ଏବେ ଆମେ ଏତେ ଗର୍ବ କରୁଛୁ, ଆମ ଗୁଆଳି ତରଫରୁ ନୁହଁ, ଏ ଅଞ୍ଚଳବାସୀ ତରଫରୁ ସମସ୍ତେ, ଆପଣମାନେ ମିଡ଼ିଆ ଭାଇ ସମସ୍ତଙ୍କ ତରଫରୁ ଏତେ ତାଙ୍କୁ ପ୍ରଶଂସିତ କରୁଛୁ ଆଉ ତାଙ୍କୁ କୃତଜ୍ଞତା ଜଣାଉଛୁ। ସେଥିପାଇଁ ମୁଁ ମନେ ମନେ ଆମ ଗାଁ ତରଫରୁ, ଆମ ଅଞ୍ଚଳ ତରଫରୁ ଗର୍ବିତ ମନେ କରୁଛି।
ମୋ ନାଁ ସୌଭାଗ୍ୟ ନାରାୟଣ ଛୋଟରାୟ। ମୁଁ ସୂର୍ଯ୍ୟ ଗୁରୁକୁଳର ଅଧ୍ୟକ୍ଷ ଅଛି। ସୂର୍ଯ୍ୟ ଗୁରୁକୁଳର ପ୍ରତିଷ୍ଠାତା ମୋ ବାପା ସୁରେନ୍ଦ୍ରନାଥ ଛୋଟରାୟ, ଯିଏକି ଗାୟିକା ଆହ୍ଲାଦ, ସେ ସାହିତ୍ୟ ସଂସ୍କୃତିର ଲୋକ। ତାଙ୍କର ଆଭିମୁଖ୍ୟ ଅଛି ଯେ ତାଙ୍କ ଆଭିମୁଖ୍ୟଟାକୁ ମୁଁ ନେଇକି ଚାଲୁଛି। ଏ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଆମର ଉଦ୍ଦେଶ୍ୟ ଅଛି। ଆଜିକାଲି ଯେଉଁ ନୃତ୍ୟ ଚାଲିଛି, ଆମେ ତ କହିପାରିବୁନି କାହାକୁ ଆକ୍ଷେପ କରିକି, କିନ୍ତୁ ଆମର ଯେଉଁ ପରମ୍ପରା, ଆମର ଯେଉଁ କଲଚର ଅଛି, ଓଡ଼ିଆ କଲଚର, ଯିଏକି ଜଗନ୍ନାଥ ସଂସ୍କୃତିର ପରିଚୟ, ସେଇଟା ଓଡ଼ିଶୀ ନୃତ୍ୟ। ଆମେ ବହୁତ ଚେଷ୍ଟା କରୁଛୁ ଯେ ଏଇ ଗାଁରେ, ଗାଁ ଅଞ୍ଚଳରେ ବହୁତ ପ୍ରତିଭା ଅଛନ୍ତି, ତାଙ୍କୁ ନେଇକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ତେଣୁ ଆମ ଯିଏ ଯେକୌଣସି ମତରେ ଯାହା ବି ଭାବନ୍ତୁ କି କ'ଣ କରନ୍ତୁ କି ଅନ୍ୟ ଯେଉଁ ସ୍କୁଲ ମାନେ କରାଯାଉଛି, ସେମାନଙ୍କର ଆଭିମୁଖ୍ୟ କ'ଣ ହେଇପାରିଥାଏ କି କାହାର କ'ଣ ହେଇପାରିଥାଏ, ସେଥିରେ ବି ଆମର କିଛି ଅବଜେକ୍ସନ ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଓଡ଼ିଶୀ ନୃତ୍ୟ ଯେଉଁ ବିଦେଶରେ ପରିଚିତ ହେଇଛି, ଆମ ଓଡ଼ିଶାର ପରିଚୟ, ଓଡ଼ିଆର ପରିଚୟ ମିଳିଛି ଓଡ଼ିଶୀ ନୃତ୍ୟକୁ ଓ ବିଶ୍ୱ ଦରବାରରେ ତାର ପ୍ରତିଷ୍ଠା ଲାଭ କରିଛି। ସେଥିପାଇଁ ଆମର ମୋ ବାପାଙ୍କର ଇଚ୍ଛା ଅନୁସାରେ ମୁଁ ମୋର ଚେଷ୍ଟା ଜାରି ରଖିଛି ଯେ ଅନୁଷ୍ଠାନଟା କେମିତି ବିଶ୍ୱ ଦରବାରରେ ପହଞ୍ଚିବ। ଆଉ ସେଥିଲାଗି ଆମେ ପ୍ରଥମ ଥର ପାଇଁ ନେପାଳ ଗସ୍ତ କରିଛନ୍ତି। ପିଲାମାନେ ବି ବହୁତ ଆପ୍ରିସିଏସନ୍ ହେଇଛି, ଆପ୍ରିସିଏଟ୍ ହେଇଛନ୍ତି, ବହୁତ ଭଲ ପରିବେଷଣ ହେଇଛି। ଆଉ ସେଠାର ଯେଉଁ ନେପାଳର ପୋଖରା ଅଞ୍ଚଳ, ସେଠି ବି ପ୍ରଥମ ଥର ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଗଲା ଏବଂ ସେ ବହୁତ ଆଦୃତ ହେଇଛି ଆଉ ବହୁତ ସମ୍ମାନ ଦେଇଛନ୍ତି, ଯାହାକି ଆମ ଆଖିରୁ ଲୁହ ରହିପାରିଲାନି। ଯେତେବେଳେ ଆମକୁ ବିଦାୟ କଲେ, ତାର ଯେଉଁ ଢଙ୍ଗରେ ଆମକୁ ବିଦାୟ କଲେ, ତାକୁ ଆଉ କହିହେବନି। ଆମକୁ ଲାଗିଲା ଯେ ଆମର ଗୋଟେ ଇତିହାସ ଆମ ଗୋଟେ ପନ୍ନାରେ ଲେଖିଲୁ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ, ଅଭିଭାବକକୁ, ଆମର ଯେଉଁ ଟ୍ରଷ୍ଟ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ଅଞ୍ଚଳରେ, ଗୋଟେ ଗାଁ ଅଞ୍ଚଳରେ ଶାସ୍ତ୍ରୀୟ ନୃତ୍ୟକୁ କେମିତି ଆଗକୁ ନିଆଯିବ, ତା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଋଣୀ ରହିଲି।